ଏବେ ଭାରତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ଜୋରଦାର ଚର୍ଚ୍ଚା। ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ଓଡ଼ିଶା ଅଗ୍ରାଧିକାର ଭିତ୍ତିରେ କରୋନା ଭଳି ଭୂତାଣୁର ସଂକ୍ରମଣକୁ ରୋକିବାରେ ମୁକାବିଲା ପଦକ୍ଷେପ ପାଇଁ ଦିନରାତି ଏକ କରିଦେଇଥିବା ରାଜ୍ୟ ସରକାରଙ୍କ ଚେଷ୍ଟା ପାଇଁ ସାରା ଭାରତରେ ଏବେ ଓଡ଼ିଶା ରାଜ୍ୟ ସରକାରଙ୍କୁ ନେଇ ଚର୍ଚ୍ଚା ଚାଲି ରହିଛି। ଖାସ୍ କରି କରୋନା ପରି ମହାମାରୀକୁ ମୁକାବିଲା କରିବାରେ ବିଭିନ୍ନ କଟକଣା ଜାରି କରି ଲୋକଙ୍କୁ ସଚେତନ କରିବା ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ସରକାରଙ୍କ ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଅନ୍ୟମାନେ। ତେବେ ଓଡ଼ିଶାରେ ଘଟିଥିବା ଆଗରୁ ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ସଫଳତାର ସହ ମୁକାବିଲା କରିଥିଲେ ରାଜ୍ୟ ସରକାର, ଆଉ ଏହାର ଶ୍ରେୟ ଯାଇଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ତେଣୁ ବାତ୍ୟା, ବନ୍ୟା, ମରୁଡ଼ି ଭଳି ପରିସ୍ଥିତିରେ ମଧ୍ୟ ଓଡ଼ିଶା ଲୋକମାନଙ୍କୁ ସୁସ୍ଥ ସଚେତନ ସହ ସୁସ୍ଥ ସେବା ଯୋଗାଇବାରେ ଓଡ଼ିଶାର ଆଗରୁ ମଧ୍ୟ ରେକର୍ଡ ରହିଛି। ତେବେ ଏବେ ସମୟ କରୋନା ଭୂତାଣୁର। ସରକାରୀ ୱେବସାଇଟ୍ରେ ବିଦେଶ ଫେରନ୍ତା ନିଜ ଭଉଣୀ ଗୀତା ମେହେଟାଙ୍କ ନାମ ପଞ୍ଜୀକରଣ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହି ପଞ୍ଜୀକରଣର ପ୍ରକ୍ରିୟା ଓଡ଼ିଶାରେ ଆରମ୍ଭ ହେବା ଦିନଠୁ ଅନେକ ଲୋକ ପଞ୍ଜୀକୃତ କରିସାରିଲେଣି ନିଜ ନାଁ। ତେବେ ଖାସ୍ କରି ଆଇସୋଲେସନ ଓ କ୍ୱାରେଣ୍ଟାଇନ୍ ପାଇଁ, ତା ଛଡ଼ା କରୋନା ଭୂତାଣୁରେ ସଂକ୍ରମକ ଚିହ୍ନଟ ପାଇଁ ନବୀନ ପଟ୍ଟନାୟକ ଆରମ୍ଭ କରିଥିବା ପଞ୍ଜୀକରଣର ବ୍ୟବସ୍ଥା ଏବେ ସାରା ଦେଶକୁ ଏକ ନୂଆ ଦିଶା ଦେଇପାରିଛି ବୋଲି ମଧ୍ୟ ଅନେକ ବୁଦ୍ଧିଜୀବୀ ମତବ୍ୟକ୍ତ କରୁଛନ୍ତି। ଆଉ ଏ ଦିଗରେ ଆଗରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି ଓଡ଼ିଶା ସରକାରଙ୍କର ଏହି ପ୍ରଚେଷ୍ଟାକୁ ଏବଂ ଖାସ୍ କରି ନବୀନ ପଟ୍ଟନାୟକଙ୍କୁ। ତେବେ ପଞ୍ଜୀକରଣ ବ୍ୟବସ୍ଥା ଭିତରେ ନବୀନ ପଟ୍ଟନାୟକ ନିଜ ବିଦେଶ ଫେରନ୍ତା ଭଉଣୀଙ୍କ ନାମ ମଧ୍ୟ ପଞ୍ଜୀକରଣ କରାଇବାରେ ହେଳା କରିନାହାନ୍ତି। ତେବେ ପଞ୍ଜୀକରଣ କରାଇ ସାରିଲା ପରେ ଏକ ଟ୍ୱିଟ୍ ଯୋଗେ ଏ ବାର୍ତ୍ତାକୁ କହି ଏବଂ ଲୋକମାନେ ସ୍ୱଇଚ୍ଛାରେ ପଞ୍ଜୀକରଣ କରନ୍ତୁ ବୋଲି ଲୋକଙ୍କୁ ଅନୁରୋଧ କରି ରାତାରାତି ସାରା ଦେଶରେ ନବୀନ ପଟ୍ଟନାୟକ ଏକ ଚର୍ଚ୍ଚିତ ଚେହେରା ହୋଇପାରିଛନ୍ତି। ଏବଂ ଖାସ୍ କରି ନବୀନ ପଟ୍ଟନାୟକଙ୍କର ଗୀତା ମେହେଟାଙ୍କୁ ନେଇ ଟ୍ୱିଟ୍ ପରେ ପ୍ରଶଂସାରେ ପୋତି ପକାଇଛନ୍ତି ନରେନ୍ଦ୍ର ମୋଦି। ଏକ ଟ୍ୱିଟ୍ ଯୋଗେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକଙ୍କର। ତେବେ ପ୍ରଧାନମନ୍ତ୍ରୀ କହିବା କଥା, ନବୀନ ପଟ୍ଟନାୟକ ଏକ ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଅନ୍ୟମାନେ ତାଙ୍କୁ ଅନୁକରଣ କରିବେ ବୋଲି ମଧ୍ୟ ଟ୍ୱିଟ୍ ଯୋଗେ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିଭଳି ଅନେକ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଘେରୁଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ନବୀନ ପଟ୍ଟନାୟକଙ୍କ ପ୍ରଶଂସା କରିବାରେ ଭୁଲି ନାହାନ୍ତି। ଏକ ଟ୍ୱିଟ୍ ଜରିଆରେ ଶ୍ରୀ ପ୍ରଧାନ କହିଛନ୍ତି ଯେ କରୋନା ମୁକାବିଲା କ୍ଷେତ୍ରରେ ସଚେତନତା ସୃଷ୍ଟି କରିବାରେ ନବୀନ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରିଛନ୍ତି। ସଙ୍କଟର ଏହି ସମୟରେ ଆମେ ସବୁ ଏକାଠି ହୋଇ କରୋନାକୁ ହରାଇବାର ଆବଶ୍ୟକତା ରହିଛି। ତେବେ କରୋନାକୁ ମହାମାରୀ ରୂପେ ଘୋଷଣା କରି ନବୀନ ପଟ୍ଟନାୟକ ଶିକ୍ଷାନୁଷ୍ଠାନ, swimming pool, gym, cinema hall, ତା ଛଡ଼ା ବିଏମ୍ସିକୁ ମଧ୍ୟ ଏକ ଜୋରଦାର ପ୍ରସ୍ତୁତି ପାଇଁ କାର୍ଯ୍ୟରେ ଲଗାଇଥିବା ଜଣାପଡ଼ିଛି। ତେଣୁ ସ୍ୱଚ୍ଛତାକୁ ଧ୍ୟାନରେ ରଖି ଏବଂ ଲୋକମାନଙ୍କର ସଚେତନତାକୁ ଆଖି ଆଗରେ ରଖି ପ୍ରତ୍ୟେକ ଦିନ ବିଭିନ୍ନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେବଳ ଏତିକି ନୁହଁ, ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ଆନୁଷାଙ୍ଗିକ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛନ୍ତି ସରକାର। ତେବେ ଏ ଦିଗରେ ଓଡ଼ିଶାରେ କାର୍ଯ୍ୟ କରୁଥିବା ପ୍ରାୟ ସମସ୍ତ ପ୍ରଶାସନିକ ଅଧିକାରୀ ଦିନରାତି ଏକ କରିଦେଇଥିବା ଜଣାପଡ଼ୁଛି। ଏହା ହିଁ ରାଜ୍ୟ ସରକାରଙ୍କୁ ଏକ ସଫଳ ଦିଗରେ ଆଗେଇ ନେବ ବୋଲି ଅନେକ ଆଶା ବ୍ୟକ୍ତ କରିଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍ ଏବେ ସାରା ଦେଶରେ ଚର୍ଚ୍ଚାର ପ୍ରସଙ୍ଗ ଯୋଗାଇଛି। ତେବେ ରାଷ୍ଟ୍ରୀୟ ସୁରକ୍ଷାକୁ ନେଇ ଆମ ସମସ୍ତେ ଆବଶ୍ୟକୀୟ ଦାୟିତ୍ୱ ତୁଲାଇବା ଦରକାର ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ କହିବାକୁ ଭୁଲି ନାହାନ୍ତି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।